ବର୍ତ୍ତମାନ ସବୁଠୁ ହୃଦୟ ବିଦାରକ ଘଟଣା ଯଦି ରଶ୍ମି ଆମେ କହି ରଖିବା, ହାତୀ ବର୍ତ୍ତମାନ କୂଳକୁ ଆସିବାକୁ ସୁରକ୍ଷିତ ମନେ କରୁନାହିଁ। କାରଣ ସେ ବର୍ତ୍ତମାନ ଯେଉଁ କୂଳକୁ ଯାଇଥିଲା, ପୁଣି ଆଉଥରେ ନଦୀ ମଝିକୁ ପଳେଇ ଆସିଛି। ପ୍ରଖର ସ୍ରୋତ, ସେ ନିଶ୍ଚିତ ଭାବରେ ଜାଣିପାରୁଛି ଯେ ଏଠି ସ୍ରୋତ ପ୍ରଖର ରହିଛି, ଏଠି ଛିଡ଼ା ହେବା କଷ୍ଟକର ହେଉଛି। ପ୍ରାୟ 7 ଘଣ୍ଟାରୁ 8 ଘଣ୍ଟା ଧରି ସେ ଶୁଣ୍ଢକୁ ଟେକି ଉପରେ ରହିଛି। ତଥାପି କୂଳକୁ ଯିବା ପରେ ଯେଉଁ ଆତଙ୍କର ବାତାବରଣ ବୋଧହୁଏ ସେ ଦେଖିଲା, ଯେଉଁ ଲୋକାରଣ୍ୟ ଦେଖିଲା, ଯେଉଁ ଲୋକମାନେ ଯେଉଁଭଳି ଭାବରେ ସେଠି ରୁଣ୍ଡ ହେଇଥିଲେ, ଯେଉଁ କୋଳାହଳ ଚାଲିଥିଲା, ତା ସତ୍ତ୍ୱେ ଯେତେବେଳେ ସେ ନଦୀ ମଝିକୁ ଆସିବାକୁ ଉଦ୍ୟମ କରିଥିଲା, ସେତେବେଳେ ବନ ବିଭାଗ ଅଧିକାରୀମାନେ ସେ ନଦୀ ମଝିକୁ ଯେଭଳି ଭାବରେ ନ ଆସିବ ସେଥିପାଇଁ ବାଣ ଫୁଟାଇ ମଧ୍ୟ ତାକୁ କୂଳକୁ ଫେରିଯିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ କୌଣସି ପ୍ରଭାବ ହାତୀ ଉପରେ ପଡ଼ିନଥିଲା। ଆପଣ ଦେଖିପାରୁଥିବେ, ସେଇ ଗୋଟିଏ କଥା ସମସ୍ତଙ୍କୁ ସକାଳ ପହରୁ କୁହାଯାଉଛି ଯେ ଯଦି ପ୍ରକୃତରେ ମଣିଷ ପଣିଆ ଆଜି ବି ବଞ୍ଚିଛି, ତାହେଲେ ବ୍ରିଜ୍ ଉପରକୁ ଖାଲି କରିଦିଆଯାଉ, ଲୋକମାନେ ଏଠୁ ଟିକେ ଦୂରେଇ ଯାଆନ୍ତୁ, ଯାହାଫଳରେ କି ହାତୀ ଯେଉଁ କୂଳକୁ ଯାଇଥିଲା, ଯେଉଁ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଅଛନ୍ତି, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଠାରୁ, ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ଚନ୍ଦକା ଡିଏଫ୍ଙ୍କ ଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ଅଧିକାରୀମାନେ ସେମାନେ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେଉଁ ଜାଲ ଯେଉଁ ଟଙ୍ଗା ଯାଇଛି, ଯେଉଁ ନଦୀ ପୋଲ ତଳେ ଯେଉଁ ଜାଲ ଟଙ୍ଗା ଯାଇଛି, ଯାହାଫଳରେ ହାତୀଟି କୂଳକୁ ଯାଇଥିଲା, ଯେଉଁ ପାଣି ଥିଲା, ସେହେତୁ ଅଧିକା ପାଣି ହେଲେ ହାତୀ ଭାସି ଯାଇପାରେ, ପହଁରିବାରେ ହାତୀର କୌଣସି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଜାଲର ସୂତା ଗୁଡ଼ିକ ଏବଂ ଦଉଡ଼ି ଗୁଡ଼ିକ ତଳକୁ ଝଲିଥିଲା, ସେ ଯେହେତୁ ଜଙ୍ଗଲୀ ହାତୀ, ତାର ଏଇ ଯେଉଁ ତାର ଦଉଡ଼ି ସହିତ କୌଣସି ସେ ପ୍ରକାର ସମ୍ପର୍କ ନାହିଁ, ତେଣୁକରି ସେ ବୋଧହୁଏ ଆତଙ୍କିତ ହୋଇଯାଇଥିଲା। ଫଳରେ ସେ କୂଳରୁ ଆଉ ପୁଣି ଭୂଭାଗକୁ ନ ଯାଇ ପୁଣି ଆଉ ଥରେ ପାଣି ଭିତରେ ପ୍ରଖର ସୁଅରେ ରହିବାକୁ ଏକ ପ୍ରକାର ସୁରକ୍ଷିତ ମନେ କରିଛି। ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ହାତୀ ଯଦି ଏଠି ଏଇଭଳି ଭାବରେ ରହିଲା, କାରଣ ଦୀର୍ଘ ସମୟ ଧରି ଆମେ ଦେଖିଲେଣି ତାର ନା କିଛି ଖାଇବା ଅଛି ନା କିଛି ପିଇବା ଅଛି, ସିଧାସଳଖ ଭାବରେ ଛିଡ଼ା ହୋଇ ରହିଛି। ଏକ ପ୍ରକାର ତାର ଶରୀରର ଯେଉଁ ଅଧା ଅଂଶ ପ୍ରାୟ ପାଣି ଭିତରେ ରହିଛି, ତାର ରଙ୍ଗ ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ହୋଇଗଲାଣି, ଅର୍ଥାତ୍ ହାତୀର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମଧ୍ୟାହ୍ନ ସମୟରେ ହାତୀ ଛାଇ ଜାଗା ଦେଖି ରହିଥାଏ, କୌଣସି ପ୍ରକାର ମୁଭମେଣ୍ଟ କରିନଥାଏ। ବୋଧହୁଏ ଆନ୍ତରିକତା ନାହିଁ ପ୍ରଶାସନର, ବୋଧହୁଏ ବିଭାଗୀୟ ଅଧିକାରୀ ଯେଉଁମାନେ ଏଠି ତାଙ୍କୁ କର୍ତ୍ତବ୍ୟ କରିବା ପାଇଁ ପଠାଯାଇଛି, ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। କାରଣ ସକାଳ ପହରୁ ଏଠି ଯଦି କହିବା ତାହେଲେ ବନ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ପୋଲିସ ବାହିନୀକୁ, ଏବଂ ଅନ୍ୟମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ଆମେ ମଧ୍ୟ ବାରମ୍ବାର କହୁଛୁ ଯେ ଲୋକମାନେ ଏଠୁ ଟିକେ ହଟିଲେ, ଏ ସ୍ଥାନ ଟିକେ ଲୋକାରଣ୍ୟ ନହେଲେ, ଲୋକ ଟିକେ କମିଗଲେ, ଲୋକ ଫାଙ୍କା କରିଦେଲେ, ହାତୀଟି ଯେତେବେଳେ କୋଳାହଳ ନ ହେବ, ହାତୀଟି ଯେତେବେଳେ ଏକ ସୁରକ୍ଷିତ ବାତାବରଣ ପାଇବ, ସେତେବେଳେ ସେ ନିଶ୍ଚିତ ଭାବରେ କୂଳକୁ ଆସିବ ଏବଂ ତା ଗୋଠର ଯେଉଁ ଅନ୍ୟମାନେ ଏଠୁ ଯାଇଛନ୍ତି ସେମାନଙ୍କ ଖୋଜିବାକୁ ନିଶ୍ଚିତ ଭାବରେ ଉଦ୍ୟମ କରିବ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ହାତୀଟି ପୁଣି ବର୍ତ୍ତମାନ ମୁଭମେଣ୍ଟ କରିବା ଏକ ପ୍ରକାର ଆରମ୍ଭ କରିଛି, କୂଳ ଆଡ଼େ ଆରମ୍ଭ କରିଛି।